ଆପଣମାନେ ଅନେକ ତୀର୍ଥ ବୁଲିବେ, ଚାରିଆଡ଼େ ମା ଲୋ ହାତ ଯୋଡ଼ିବା, ଜଗନ୍ନାଥଙ୍କ ପାଖରେ ହାତ ଟେକିବା। ଚାରିଆଡ଼େ ମା ଲୋ ମୁଣ୍ଡିଆ, ଜଗନ୍ନାଥଙ୍କ ପାଖରେ ଖାଲି କୁଣ୍ଡିଆ। ତ ସେଥିପାଇଁ ଇଏ ବଡ଼ ଅପୂର୍ବ ଦିଅଁ ଓଡ଼ିଶା ମାଟି, ଯେଉଁ ମାଟି ଗର୍ବ କରେ ଆମ ମହାପ୍ରଭୁଙ୍କୁ ନେଇ। ଏଠି ମହାବିଷୁବ ସଂକ୍ରାନ୍ତି ଠାରୁ ଆମ ପର୍ବ ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନ ଭୋଜି, କାଳୀୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ର ଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନକ ଚୋରି, ସାଗର ବିଜେ ଭଳି ପରମ୍ପରା କୋଉ ପାକିସ୍ତାନ ମାଟିରେ ନୁହେଁ, ମୋ ଭାରତ ମାଟିର ଓଡ଼ିଶାରେ ପାଳନ କରାଯାଏ। ଏ ମାଟି ପାଇଁ ଗୋଟିଏ କରତାଳି ବଜାନ୍ତୁ। ଆମେ ଓଡ଼ିଶା ମାଟିରେ ଜନ୍ମ। ଆଉ ଭକ୍ତବନ୍ଧୁ, କଳିଯୁଗର କରାଳ ଗତିରେ ମହାପୁରୁଷ ଲେଖିଛନ୍ତି ମା, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ଆଉ ଯାଇଥିବା ମାଳିକାରେ ମହାପୁରୁଷ କଣ କହିଲେ? ଆଗକୁ ଆସୁଛି ଅଚିହ୍ନା ଜ୍ୱର। ମାଲ 2024 କି ଦେଖ, ଏ ଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। କହିଲେ 2024 କହିଲେ 2024 ମସିହା। ମାଲ ଆପଣମାନଙ୍କର ଅଚିହ୍ନା ଜ୍ୱର। ଏ ଅଚିହ୍ନା ଜ୍ୱର କଣ? ସବୁ ପ୍ରକାର ଆପଣ ମେଡିକାଲ ଟେଷ୍ଟ କରିବେ, ରିପୋର୍ଟ ନର୍ମାଲ ହେଲେ ଜ୍ୱର ଛାଡ଼ିବନି। ଆଜ୍ଞା, ଆମେ ଭଗବାନଙ୍କୁ କେବେ ତ ଧନ୍ୟବାଦ ଦବା ଶିଖିଲେନି। ଶିଖିଲେ ମା? ହେ ସୁଧୀ ସଜ୍ଜନ, ମା ପିଲାମାନଙ୍କୁ ଦେଖିଲେ ମନ ଭାରି ଭଲ ଲାଗେ। ଗୋଟିଏ ପିଲାକୁ ପଚାରିଲି, ମୁଁ କହିଲି ଆରେ କୋଉଥିରେ ପାଠ ପଢୁଛୁ? ନା ଚତୁର୍ଥ। ମୁଁ କହିଲି କହିଲୁ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ସେ ପିଲାଟି କହିଲେ କଣ ଆପଣ ଚ୍ୟାନେଲରେ ପ୍ରବଚନ ଦଉଛନ୍ତି, ଏତିକି ଶିଖିନାହାନ୍ତି ମତେ ପଚାରୁଛନ୍ତି? ମୁଁ କହିଲି ଆରେ ବାବା, ଇଏ କଣ ବେଜିତି କଲାଣି। ମୁଁ କହିଲି ଆରେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ ତୁ ଟିକେ କହୁନୁ, ତତେ ପରା ପଚାରୁଛି। ନା କୋଣାର୍କ ମନ୍ଦିର ମିସ୍ତ୍ରୀ ମାନେ କରିଥିଲେ, ଆଉ କିଏ କରିବ? ଆଜିକାଲି ଯାହାକୁ ପଚାରିବେ ସିଏ କହିବ। ଇଏ କିଛି ଦିନ ହବ ଭୁବନେଶ୍ୱର ଯାଇଥାଏ, ଗୋଟିଏ ଛୋଟିଆ ପିଲାକୁ ପଚାରିଲି, ମୁଁ କହିଲି ରେ ଚାଉଳ କୋଉଥିରୁ ବାହାରେ? ଆଜିକାଲି ପିଲା ତ ମା ଧାନ କ୍ଷେତ ବିଲ କଣ ଜାଣିନାହାନ୍ତି। ତେଣୁ ମୁଁ କହିଲି ଚାଉଳ କୋଉଥିରୁ ବାହାରେ? ଜାଣିଥିଲେ ଧାନ କହିଥାନ୍ତା, ସେ ତ ଜାଣିନି। ମୁଁ କହିଲି ଆରେ ଚାଉଳ କୋଉଥିରୁ ବାହାରେ? ତତେ ତିନିଥର ପଚାରି ସାରିଲେଣି। ନା ଆଜ୍ଞା ଚାଉଳ ବସ୍ତାରୁ ବାହାରେ। ତେଣୁ ଏ ସୁଧୀ ସଜ୍ଜନ, ଆଉ କଳିଯୁଗର କରାଳ ଗତିରେ ମହାପୁରୁଷ ଲେଖିଥିଲେ ମା, ଦୁନିଆ ଭିତରେ ମା ଆମେ ଯଦି ଅଧିକ କାହାକୁ ଗାଳି ଦଉଥାଉ, ଦୁନିଆ ଭିତରେ ଅଧିକ ଯଦି ମା ଲୋ କିଏ ନିନ୍ଦା ନଉଥାଏ, ଅଧିକ ଯଦି ସଂସାର ଭିତରେ କିଏ ମା ଲୋ ଆମର ଗାଳି ଶୁଣୁଥାଏ, ସେ ହଉଛନ୍ତି ଭଗବାନ। କାହିଁକି ନା ଯାହାର ଯୋଉ ଜିନିଷ ପୂର୍ଣ୍ଣ ନହେଲା ସିଏ ଭଗବାନଙ୍କୁ ହିଁ ଗାଳି ଦବାରେ ବ୍ୟସ୍ତ। ଯାହାର ଝିଅ ବିବାହ କରିପାରିଲାନି ସେ କହିବ ଏମିତିଆ ଠାକୁର ମୋ ଝିଅ ବାହାଘର ହେଇପାରୁନାହିଁ। ଘର ଯାହାର ନ ହେଇପାରିଲା ଠାକୁରଙ୍କର ଦୋଷ। ଯାହାର କିଏ ମା ଲୋ ମରିଗଲା ସେ କହିବ ଆଉ ଠାକୁର ଦୁନିଆରେ ନାହାନ୍ତି, ନିଷ୍ଠୁର ଭଗବାନ। ମା ଲୋ ବେଶୀ ଗାଳି ଦୁନିଆରେ ଜଗନ୍ନାଥ ସହନ୍ତି। ଆମେ ତ ଭଗବାନଙ୍କୁ କେବେ ଧନ୍ୟବାଦ ଦେଇ ଶିଖିଲେ। ଆମେରିକାରେ ବ୍ଲଡ ପରୀକ୍ଷା କରିବେ, ଆମେରିକାରେ ଯଦି ବ୍ଲଡରେ କିଛି ନ ବାହାରିଲା, ଆମେରିକା ବାଲା ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, ଓ thanks ଗଡ, ତୁମେ ମତେ ବଞ୍ଚେଇ ଦେଲ। ମାନ ଜାପାନରେ ଯଦି ବ୍ଲଡ ଟେଷ୍ଟ କଲା, ରିପୋର୍ଟ କିଛି ନ ବାହାରିଲା, ଜାପାନ ଲୋକ ବଡ଼ ରିପୋର୍ଟ ଦେଖି ଆନନ୍ଦ ହେଇ ସେମାନେ ଡକ୍ଟରକୁ 500 ଟଙ୍କା ଦେଇକି ଆସନ୍ତି, ଓ ସେକେଣ୍ଡ ଗଡ, ତୁମେ ମତେ ବଞ୍ଚେଇ ଦେଲ। ମାନ ଆମ ଓଡ଼ିଶାରେ ମାନସିକତା ଏମିତି, ଆମେ ବ୍ଲଡ ପରୀକ୍ଷା କରିବା, ଯଦି ରିପୋର୍ଟ ନର୍ମାଲ, ଆମେ କହିବା ବେକାରିଆଟାରେ ପଇସା ଗଲା। ବୋଲ ଆନନ୍ଦ ବାର।
ହରି ହରି ବୋଲ।